ସରକାର ତରଫରୁ ଏବେ ଆରମ୍ଭ କରାଯାଇଛେ ହ୍ୱାଟ୍ସଅପ୍ ନମ୍ବର। ଇ ନମ୍ବର ମାଧ୍ୟମରେ ଆଜ୍ଞା ଆପଣଙ୍କର ଜମି ବାଡ଼ିର ଯାହା ବି ପ୍ରୋବ୍ଲେମ୍ ଅଛେ, ଯେନ୍ତାକି ଆପଣ ମ୍ୟୁଟେସନ୍ କରବା ଲାଗି ଚାହୁଁଛନ୍ କିମ୍ବା ଆପଣଙ୍କର ଜମିର ମାଲିକାନୀ ଅଧିକାର ପାଇବା ଲାଗି ଚାହୁଁଛନ୍, ଏନ୍ତା ବିଭିନ୍ନ ପ୍ରକାର ଯେତେ ବି ସମସ୍ୟା ରହୁଛେ, ଆପଣ ମନ କଲେ ଛନ କଲେ ସବୁବେଲେ ଖାଲି ଆର୍ I office, tehsil office ଯାଇ ଯାଇ ଆପଣଙ୍କର ଚପଲ ଦୁଇ ତିନି ସାର୍ ବି ଜିରି ଯାଉଛେ, ହେଲେ ସେ କାମ ବନଲା ବେଲକେ ମହାନ ମୁସ୍କିଲ ଲାଗୁଛେ। ତ ସେଥିଲାଗି ସରକାର ତରଫରୁ ଏବେ ଆରମ୍ଭ କରିଛନ୍ ହ୍ୱାଟ୍ସଅପ୍ ନମ୍ବର। ଇ ନମ୍ବର ମାଧ୍ୟମରେ ଆରାମସେ ଆପଣ ଘରେ ବସିକରି ନିଜର ମୋବାଇଲ ନେ ଏଖା ଆପଣ ନିଜର ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିପାରବେ। ତ କେବଳ ଜମିବାଡ଼ିର ସମସ୍ୟାର ସମାଧାନ ନେଇ ସେ, ଏନ୍ତା କି ଦେଖମା ବୋଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ଏନ୍ତା ବିଭିନ୍ନ ପ୍ରକାର ଯେନ୍ଟା ରହୁଛେ ଗଭର୍ଣ୍ଣମେଣ୍ଟରୁ ସୁବିଧା, ଯେତ୍କି ରେଭିନ୍ୟୁ ସର୍କଲରେ ଯେତେ ବି ସର୍ଭିସ୍ ମାନେ ରହୁଛେ, ସେ ସବୁ ସୁବିଧା ଆରାମରେ ପାଇପାରବେ। ତାର ସଙ୍ଗେ ସଙ୍ଗେ ଆପଣ ଚାଷବାସ ଯଦି କ୍ଷତି ହଉଛେ, ତ ସେଟା ବି ରେଭିନ୍ୟୁ ଡିପାର୍ଟମେଣ୍ଟକେ ପଲେଇ ଯାଉଛେ। ତ ଆପଣ ଚାଷଟା ଯେତ୍କି କ୍ଷତି ହେଇଥିବା, ସେ ହିସାବରେ ବି ଆପଣ ନିଜର ମୋବାଇଲରେ ଆପଣ ସର୍ଟ ଆଉଟ୍ କରି କରି ଗଭର୍ଣ୍ଣମେଣ୍ଟରୁ ଯେତ୍କି ସୁବିଧା ପାଇବା କଥା, ସେ ସବୁ ସୁବିଧା ପାଇବେ। ତ ଆସନ୍, କେନ୍ତା ହିସାବେ, କେନ୍ ରକମେ, କେନ୍ କିସ୍ମେ ଆପଣ ମୋବାଇଲରେ କେନ୍ତା ହିସାବେ ବ୍ୟବହାର କରବେ, ସେ ସବୁ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇଦେମି, ଆରାମରେ ଆପଣ ଜାନିପାରବେ। ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଦେଖନ୍। ତ ମନେ ରଖନ୍, ପହଲା ଯେତେବେଲେ ଦେଖନ୍ ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କରବା ଆଗରୁ ଆପଣକେ ନମ୍ବରଟା ସେଭ୍ କରା ପଡ଼ବା। ଆଉ ତାର ନମ୍ବରଟା ହଉଛି ଆମର ଓଡ଼ିଶା ସରକାର, ଦେଖିପାରୁଛନ୍, ଆମ ସାଥୀ ଲେଖା ହେଇଛେ, ସରକାର ଏବେ ସେବା ଏବେ ଆପଣଙ୍କ ହାତ ମୁଠାରେ ଲେଖା ହେଇଛେ, ଓଡ଼ିଶା ଶାସନ ରହୁଛେ। ତ ନମ୍ବରଟା ଆପଣମାନେ ମନେ ରଖନ୍, 9437292000। ଇ ନମ୍ବରକେ ଆପଣମାନେ ସେଭ୍ କରିନେବେ। ମନେ ରଖନ୍ ନମ୍ବରଟା 9437292000। ଏଇଟା ହେଉଛି ଆମର ଓଡ଼ିଶା ସରକାରର ନମ୍ବର। ଇ ନମ୍ବର ଯେନ୍ଟାକି ଆମର ଟୋଲ୍ ଫ୍ରି ନମ୍ବର ଅଛେ, ଇ ନମ୍ବରକେ ପହଲେ ଆପଣ ନିଜର ହ୍ୱାଟ୍ସଆପ୍ରେ ସେଭ୍ କରିନେବେ। ତାପରେ ଆସନ୍, କେନ୍ତା ହିସାବେ ଆପଣମାନେ ଚାଟିଂ କରିବେ, ମୁଇଁ ଆପଣକେ ବତେଇ ଦଉଛେଁ। ଏଇଟା ହେଉଛି ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଇନ ଲେଖା ହଉଛି ଦେଖନ୍, ଆମ ସାଥୀ ଲେଖା ହେଇଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଯେନ୍ତା ଆମେ ନିଜର ସାଙ୍ଗସାଥିକେ ହାଏ ପଠାସୁଁ, ଏନ୍ତା ଇନ ବି ପଠାବେ। ତ ଗୋଟେ ଜିନିଷ ମନେ ରଖିଥିବେ ଆଜ୍ଞା, ଇଟା ଯେତେବେଲେ ଆପଣମାନେ ବ୍ୟବହାର କରୁଛନ୍, ପୁରା ସଠିକ୍ ଖବରଟା ଦେବେ, ନେହେଲେ ଆପଣକେ ଅସୁବିଧା ହେବା। ଏ କଥା ଗୋଟେ ମନେ ରଖିଥନ୍। ଖାମ ଖେଚଡ଼ କରବା ଲାଗି ଭୁଲରେ ବି ୟୁଜ୍ ନାଇଁ କରବେ। ଯେତେବେଲେ ଆପଣଙ୍କ ଦରକାର ଅଛେ, ସେ ସମୟରେ ୟୁଜ୍ କରବେ। ଅଯଥାରେ ଏନେ ଯଦି ଆପଣମାନେ ଟାଇମ୍ ପାସ୍ କରୁଛନ୍ ବୋଲେ ଆପଣଙ୍କ ଉପରେ ସରକାର ତରଫରୁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିପାରନ୍। ଏ କଥା ଗୋଟେ ବି ମନେ ରଖିଥନ୍। ତ ଯେହେତୁ ଏଇଟା ଇମର୍ଜେନ୍ସି ଲାଗି ବାହାର କରାଯାଇଛେ, ଯେନ୍ ଆପଣଙ୍କ ସୁବିଧା ଲାଗି। ତ ପହଲା ଆପଣ କାଇଁ କରବେ, ମୁଇଁ ଆପଣଙ୍କ ଡେମୋ ହିସାବରେ ବତେଇ ଦଉଛେଁ। ଆପଣ ଯେନ୍ତା ନିଜର ସାଙ୍ଗକେ ହାଇ ଲେଖିକରି ପଠାସନ୍, ଇନ ବି ହେନ୍ତା ହାଇ ଲେଖିକରି ସେଣ୍ଡ କରବେ। ତ ସାଙ୍ଗେ ସାଙ୍ଗେ ଆପଣକେ ଲେଖଲା ଗୋଟେ ପଲେଇ ଆସଲା, "Welcome to the get start, please complete your user profile by sharing few basic detail." Odia ଭାଷା ପାଇଁ OD ଲେଖନ୍ତୁ। ଇନେ ଆମେ ଓପନ୍ କର୍ମା। ଇନେ ଓପନ୍ କର୍ମା। ଓପନ୍ କଲା ପରେ ଦେଖନ୍, ଇନେ ଯେନ୍ଟାକି ନିଜର ନାଁ, gender, date of birth, pincode, ଇ ସବୁ ଡିଟେଲ୍ ଦେବେ। ତାପରେ ଇନେ ଇମେଲ୍ ID ଦେଲେ ଚଲବା, ନାଇଁ ହେଲେ ବି କିଛି ଅସୁବିଧା ନାହିଁ। ତ ଆପଣଙ୍କର ହିସାବରେ ଏଇଟା ସବୁ ଫିଲ୍ଅପ୍ କରିଦେବେ। ସବୁ ଡିଟେଲ୍ ଦେଇ ସାରିଲା ପରେ ଇନେ ଆମେ ସବମିଟ୍ ଅପସନ୍ରେ ସବମିଟ୍ କରିଦେମା। ସବୁ ସବମିଟ୍ କରିଦେଲୁ। ସବମିଟ୍ କରିଦେଇ ସାରିଲା ପରେ ଦେଖୁନ୍, ଆନୁଆଲ୍ ସର୍ଭିସ୍ ସବୁ ଡିଟେଲଟା ପଲେଇ ଆସିଲା। ତ ଇନେ ଲେଖା ହେଇଛେ ଚଏସ୍ ସର୍ଭିସ୍ ବାଇ ଡିପାର୍ଟମେଣ୍ଟ, ତାପରେ ସିଲେକ୍ଟ ଫ୍ରମ୍ the service. ତ ଆପଣ ଯେନ୍ଟା ଚାହିଁଲେ ସେଟା କରିପାରବେ। ତ ମୁଇଁ ଇନେ ସର୍ଭିସରେ ବି ସିଲେକ୍ଟ କରୁଛେଁ। ତାପରେ ଲେଖୁଛି "Please select the one department." ଆପଣ ଯେକୌଣସି ଗୋଟେ ଡିପାର୍ଟମେଣ୍ଟକେ ସିଲେକ୍ଟ କରନ୍ ବୋଲି ପଚରାଉଛେ। ତ ଆପଣ ଯେକୌଣସି ଯେନ୍ ଡିପାର୍ଟମେଣ୍ଟକେ ଜାନବା ଲାଗି ଚାହୁଁଛନ୍, ସେ ଡିପାର୍ଟମେଣ୍ଟରେ ଜାଣିପାରବେ। ତ ଇନେ ଦେଇଛେ ରେଭେନ୍ୟୁ ଦେଇଛେ, ତାପରେ ହେଲ୍ଥ ଡିପାର୍ଟମେଣ୍ଟ, କମର୍ସିଆଲ ଟ୍ରାନ୍ସପୋର୍ଟ, ଏନ୍ତା ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଦେଇଛେ। ଆପଣ ଯେନ୍ ଡିପାର୍ଟମେଣ୍ଟ ଲାଗି ଚାହୁଁଛନ୍, ସେ ଡିପାର୍ଟମେଣ୍ଟ ଲାଗି କରିପାରବେ। କିମ୍ବା ଆପଣ ଚାହିଁଲେ ଭତ୍ତା ଲାଗି ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ଇ ସୋସିଆଲ ଯଦି ଆପଣମାନେ କରିପାରବେ। କିମ୍ବା ବିଭିନ୍ନ ପ୍ରକାର ସୁବିଧା ଦେଇଛେ। ଆପଣ ଯେନ୍ଟା ଚାହିଁବେ ସେଟା ଇନ ଗୋଟେ ଗୋଟେ କରି ଆପଣ ଖୋଜିପାରବେ। ଘର ଲାଗି କରିପାରବେ, ପୋଲିସ ଲାଗି ହୋମ୍ ପୋଲିସ ଦେଇଛେ, ଏଗ୍ରିକଲଚର ଫାର୍ମିଂ ଦେଇଛେ, ମାନେ ବିଭିନ୍ନ ପ୍ରକାର ସୁବିଧା ଦେଇଛେ। ଆପଣ ଯେନ୍ଟା ଚାହିଁବେ ସେ ଡିପାର୍ଟମେଣ୍ଟରଟା ଆପଣ ଇନେ ଗୋଟେ ଗୋଟେ ସର୍ଭିସ ଦେଖବା ଲାଗି ପାଇପାରବେ। ତ ଗୋଟେ ଗଲା, ଜାଣିପାରିଲେ। ଏବେ ଆସନ୍ ଆଉ ଗୋଟେ ଦେଖମା। ଇ ଯେନ୍ ସିଲେକ୍ଟ ଫ୍ରମ୍ ଟପ୍ ସର୍ଭିସ ଦେଖମା, ଏନେ କାଣା କାଣା ଦଉଛେ। ଦେଖନ୍, ଇନେ କେନ୍ କେନ୍ ସବୁ ସୁବିଧା ପାଇପାରବେ। ନିମ୍ନରେ ଥିବା ଲୋକପ୍ରିୟ ନାଗରିକ ସେବା ଗୁଡ଼ିକ ମଧ୍ୟରୁ ଚୟନ କରନ୍ତୁ। ତ ଇନେ ଲେଖା ହେଇଛେ, ପହିଲା ଅପସନ୍ ରହୁଛି ଆପଣଙ୍କର ସେବା ଚୟନ କରନ୍ତୁ ଦେଇଛେ। ଆୟ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ହେଉଛି ଯେନ୍ଟାକି ଇନକମ୍ ଟ୍ୟାକ୍ସ ବୋଲି ଆମେ କହିସୁଁ, ସେଟା ଆପଣ ବନେଇ ପାରବେ। ବାସିନ୍ଦା ପ୍ରମାଣପତ୍ର, ଆପଣ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବନେଇ ପାରବେ। ଅନୁସୂଚିତ ଜନଜାତି ପ୍ରମାଣପତ୍ର, ଅନୁସୂଚିତ ଜାତି ପ୍ରମାଣପତ୍ର, ମାନେ ବହୁତ ପ୍ରକାର ଯେତ୍କି ବି ରହୁଛେ।
ଅନ୍ୟାନ୍ୟ ପଛୁଆ ବର୍ଗ OBC ପ୍ରମାଣପତ୍ର ଆବେଦନ କରନ୍ତୁ ବୋଲି ଦେଇଛେ। ଆପଣ କାଷ୍ଟ, ରେସିଡେଣ୍ଟ, ଇନକମ୍ ଯେନ୍ଟା ବି ବନାବା ଲାଗି ଚାହୁଁନ୍, ସେଟା ଇନେ ଆପଣ ଆବେଦନ କରିପାରବେ। ତାପରେ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ଆବେଦନ କରନ୍ତୁ ବୋଲି କହୁଛେ, ଯେନ୍ଟାକି ଆମେ କହୁଛୁ ଲିଗାଲ ହିୟର ବୋଲି କହୁଛୁ, ସେଟା ଆପଣ କରିପାରବେ। ନାମ ଜାରି ପାଇଁ ଆବେଦନ କରନ୍ତୁ ବୋଲୁଛେ। ନାମ ସ୍ଥିତି ଯାଞ୍ଚ କରନ୍ତୁ। ବିବାହ ପଞ୍ଜୀକରଣ ପାଇଁ ଆବେଦନ କରନ୍ତୁ। ଯଦି ଆପଣ ମ୍ୟାରେଜ୍ ସାର୍ଟିଫିକେଟ୍ ବନାବା ଲାଗି ଚାହୁଁଛନ୍, ତ ବିବାହ ପଞ୍ଜୀକରଣ କରିପାରିବେ। ତତ୍କାଳ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ସହର ସାଥୀ ଅଭିଯୋଗ ଦାଖଲ କରନ୍ତୁ ଦେଇଛେ। ଜଳ ସଂଯୋଗ ବିଲ୍ ପୈଠ କରନ୍ତୁ କରିପାରିବେ। ନୂତନ ଜଳ ସଂଯୋଗ ପାଇଁ ଆବେଦନ କରନ୍ତୁ। ନୂତନ ସ୍ୱର ସଂଯୋଜନ ପାଇଁ ଆବେଦନ କରନ୍ତୁ। ମାନେ ଯେତ୍କି ପ୍ରକାର ସର୍ଭିସ୍ ଦେଇଛେ, ପୁରା ଗୋଟେ ଗୋଟେ ଆପଣ ଦେଖିନେବେ, ଯେନ୍ଟା କରବା ଲାଗି ଚାହୁଁଛନ୍ ସେଟା ଆପଣ କରିପାରିବେ। ଆର୍ ଗୋଟେ ଜାଣିଛନ୍ କି ନାଇଁ, ନୂତନ ବ୍ୟବସାୟ ଲାଇସେନ୍ସ ପାଇଁ ଆବେଦନ। ତ ଯେନ୍ ମାନେ ଛୋଟିଆ ଛୋଟିଆ ଦୋକାନ ମାନେ ଦେଇଛନ୍, ସେମାନେ ଲାଇସେନ୍ସ କରିପାରିବେ, କିମ୍ବା ବ୍ୟବସାୟ ଯେନ୍ ମାନେ କି କରିଛନ୍ ନା ଆମର ଗଲା ଲାଇସେନ୍ସଟା, ସେଟା ରିନ୍ୟୁଆଲ୍ ବି କରିପାରିବେ। ସମ୍ପତ୍ତି କର ପୈଠ କରନ୍ତୁ, ଯେନ୍ଟାକି ଆମେ ଜମି ଖଜଣା ବୋଲି କହୁଛୁଁ ବା ଭୁଲେଖ ବୋଲି କହୁଛୁଁ, ତ ସେଟା ଆପଣ କରିପାରିବେ। ନୂତନ ସମ୍ପତ୍ତି ପାଇଁ ଆବେଦନ କରିପାରିବେ, ଜମିବାଡ଼ି କିଣା ବିକା ଲାଗି। ନୂତନ ବିଲ୍ଡିଂ ଅନୁମତି ପାଇଁ ସ୍ଥିତି ଯାଞ୍ଚ କରନ୍ତୁ। ଅବଧି ପ୍ରମାଣପତ୍ର ସ୍ଥିତି ଯାଞ୍ଚ କରନ୍ତୁ। ଲେଆଉଟ୍ ଅନୁମତି ସ୍ଥିତି ଯାଞ୍ଚ କରନ୍ତୁ। କାଠ ପରିବହନ ଅନୁମତି ପତ୍ର ପାଇଁ ଆବେଦନ କରିପାରିବେ। ମଣିଷ ଆହତ ମୃତ୍ୟୁ କ୍ଷତିପୂରଣ ପାଇଁ ଆବେଦନ କରନ୍ତୁ। ଯଦି ଜଣେ ମୃତ୍ୟୁବରଣ କରିଯାଇଛେ, ତାର କ୍ଷତିପୂରଣ ପାଇବା ଲାଗି ଚାହୁଁଛନ୍ ବୋଲେ ସେଟା ବି କରିପାରିବେ। ଫସଲ କ୍ଷତିପୂରଣ ପାଇଁ ଆବେଦନ କରନ୍ତୁ। ଯେନ୍ ଚାଷୀମାନଙ୍କ ଚାଷଟା କ୍ଷତି ଯେ ବର୍ଷା, ବନ୍ୟା କିମ୍ବା ମରୁଡ଼ି ଲାଗି ବୋଲେ ସେଟା ବି ଆପଣ ଇନେ ଆବେଦନ କରିପାରିବେ। ସରକାରୀ ଯୋଜନା ପାଇଁ ଯୋଗ୍ୟତା ଯାଞ୍ଚ କରନ୍ତୁ। ଆପଣ ସରକାରୀ କେନ୍ କେନ୍ ସ୍କିମ୍ ବିଷୟରେ ଜାଣବା ଲାଗି ଚାହୁଁଛନ୍, ସେ ସ୍କିମ୍ ବିଷୟରେ ଜାଣିପାରିବେ। ନ୍ୟାୟ ମୂଲ୍ୟ ଦୋକାନ ଲାଇସେନ୍ସ ପାଇଁ ଆବେଦନ କରନ୍ତୁ ଦେଇଛେ। JJM ଜଳ ଅଭିଯୋଗ ଦାଖଲ କରନ୍ତୁ, ମାନେ ନଳକୂପ ଅଭିଯୋଗ ଦାଖଲ କରନ୍ତୁ। ଯଦି ଆପଣ ପଡ଼ାରେ ଯଦି ନଳକୂଅଟେ ଦରକାର, ଆପଣ ଅଭିଯୋଗ କରିପାରିବେ କିମ୍ବା FIR ନକଲ ପାଇଁ ଆବେଦନ କରିପାରିବେ। ଚରିତ୍ର ପ୍ରମାଣପତ୍ର, ଏଇଟା ହେଉଛି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆମର ଧଙ୍ଗରା ପିଲା ଧଙ୍ଗରା ଟୁକେଲ ମାନକେ ନିହାତି ଦରକାର କରସି। କାହିଁକି ଲାଗି ନା ଯେତେବେଳେ ଆପଣ ଜବ୍ ଲାଗି ଆବେଦନ କରୁଛନ୍ ବୋଲେ ସେ ସମୟରେ ଆପଣକେ ଚରିତ୍ର ପ୍ରମାଣପତ୍ର ନିହାତି ଦରକାର। ଆଉ ବିନା ଚରିତ୍ର ପ୍ରମାଣପତ୍ରରେ ଆପଣ କୌଣସି ଜବ୍ରେ ଆପଣମାନେ ଆବେଦନ କରି ନାଇଁ ପାରନ୍, ଯେନ୍ଟାକି ଆମେ ପୁଲିସ ଭେରିଫିକେସନ୍ ବୋଲି କହିସୁଁ। ତ ଚରିତ୍ର ପ୍ରମାଣପତ୍ର ବି ଆବେଦନ କରିପାରିବେ। ଏନ୍ତା ଦେଖୁଁ ବୋଲେ ବରିଷ୍ଠ ନାଗରିକ ପଞ୍ଜୀକରଣ ପାଇଁ ଆବେଦନ କରନ୍ତୁ। ତ ଯେନ୍ଟାକି ବରିଷ୍ଠ ନାଗରିକ ପଞ୍ଜୀକରଣ କରିପାରିବେ। ଜାତୀୟ ପରିବାର ସହାୟତା ଯୋଜନା ପାଇଁ ଆବେଦନ କରିପାରିବେ। ବୃଦ୍ଧାବସ୍ଥା ଭତ୍ତା ପାଇଁ ଆବେଦନ କରିପାରିବେ। ମାନେ ଯେତେ ପ୍ରକାର ସର୍ଭିସ୍ ଦେଇଛେ, ସବୁ ଆପଣ କରିପାରିବେ। ତାପରେ ବିଧବା ଭତ୍ତା ପାଇଁ ଆବେଦନ କରିପାରିବେ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରନ୍ତୁ। ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରନ୍ତୁ। ଏନ୍ତା ବହୁତ ଗୁଡ଼ିଏ ସୁମଙ୍ଗଳ ଯୋଜନା ଅଛେ। ରାସ୍ତା ଖନନ ପାଇଁ ଅନୁମତି ଆବେଦନ କରନ୍ତୁ। ଜଳୋତ୍ତୋଳନ ପାଇଁ ଅନୁମତି କରନ୍ତୁ। ମହିଳା ହେଲ୍ପଲାଇନ୍ ସେବା, ଶିଶୁ ହେଲ୍ପଲାଇନ୍ ସେବା। ତ ଆପଣ ଯେନ୍ଟା କରବା ଲାଗି ଚାହୁଁଛନ୍, ସେ ସବୁ ସୁବିଧା ଇନ ଗୋଟେ ଗୋଟେ କରି ଆପଣ ଦେଖିପାରିବେ। ନିଜର ସୁବିଧା ହିସାବରେ ଆପଣ ଯେନ୍ଟାକି ନିଜେ ଆବେଦନ କରିପାରିବେ, ଯେନ୍ଟାକି ଆପଣ ହ୍ୱାଟ୍ସଅପ୍ ନମ୍ବର ଜାରି କରୁଛନ୍ ସରକାର ତରଫରୁ। ଏଇ ଭିତରୁ ଗୋଟେ ଦେଖମା, ସରକାରୀ ଯୋଜନା ପାଇଁ ଯୋଗ୍ୟତା ଯାଞ୍ଚ କରନ୍ତୁ। ଆମେ ଇନେ ଗୋଟେ ସିଲେକ୍ଟ କର୍ମା, କାଣା ଦଉଛେ ଟିକେ ଦେଖିଲେ ଏକା ଜଣା ପଡ଼ବା। ତ ନେଇ କଲା ପତେ କୌଣସି ଜିନିଷ ସୋର ନେଇ ପେଇ ହୁଏ। ତ ତାପରେ ଦେଖନ୍, ଶୀର୍ଷ ସେବା ଗୁଡ଼ିକ ଚୟନ କରନ୍ତୁ ବୋଲି ଦେଇଛେ। ରେସ୍ପଣ୍ଡ, ଧନ୍ୟବାଦ ଉଚ୍ଚ ଆପଣଙ୍କ ଯୋଗ୍ୟତା ଯାଞ୍ଚ ସେବା ବାଛିଥିବାରୁ ଆମେ ଆଭାରୀ। ଦୟାକରି ସ୍ଥିତି ଯାଞ୍ଚ ବଟନକୁ କ୍ଲିକ୍ କରନ୍ତୁ ବୋଲି କହୁଛେ। ଆମେ ଇନେ କ୍ଲିକ୍ କର୍ମା। ଇନେ କ୍ଲିକ୍ କଲେ କାଣା ସର୍ଭିସ୍ ଦଉଛେ ଟିକେ ଦେଖମା ଟିକେ। ମୁଇଁ ବି ଏଇଟା ପହଲା କରି ଦେଖୁଛେ, ଡାଇରେକ୍ଟ ଭ୍ୟୁ ପହଞ୍ଚେ। ଉପଯୋଗୀ ବାର୍ତ୍ତା ପ୍ରୋଫାଇଲ୍ ବାଛନ୍ତୁ ବୋଲି ପଚରଉଛେ। ତ ଆମେ ନ୍ୟୁ ୟୁଜରରେ ସିଲେକ୍ଟ କର୍ମା। ସିଲେକ୍ଟ କଲେ କାଣା ଦେଖଉଛେ ଦେଖମା। ଇନେ ସବୁ ଆଡ୍ରେସ୍, ସବୁ ଡିଟେଲ୍ ଦେଇଛେ। ସବୁ ଡିଟେଲଟା ଇନେ ଭରବା ଲାଗି ପଡୁଛେ। ତ ଏଇ ହିସାବରେ ଆପଣମାନେ ସବୁ ଡିଟେଲଟା ଭରି କରି ଆପଣଙ୍କର ଯାହାକି ସବୁ ଜାଣିପାରବେ। ତ ଏଇଟା ଗୋଟେ ଗଲା, ଜାଣିପାରିଲୁ। ଏବେ ଆସନ୍ ଆଉ ଗୋଟେ ଦେଖମା, ଯେନ୍ଟାକି ଆମର ରହୁଛେ ସେବା ଗୁଡ଼ିକ ବାଛନ୍ତୁ ବୋଲୁଛେ। ଇନେ କାଣା ଦେଇଛେ ଦେଖମା। ଦେଖନ୍, ବିଭାଗ ଅନୁଯାୟୀ ସେବା ବାଛନ୍ତୁ। ଆମେ ଇନେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର କାଣା ହଉଛେ, ସେବା ଚୟନ କରନ୍ତୁ। ଆମେ ରାଜସ୍ୱ ବିଭାଗ ଦେଇଛେ, ଚୟନ ସେବା ଦେଇଛେ। ଆମେ କାଇଁ କର୍ମା, ରାଜସ୍ୱ ବିଭାଗରେ ଆମେ ସିଲେକ୍ଟ କର୍ମା। ଇନେ କାଣା ହଉଛେ ଦେଖମା। ଇନେ ଆମେ ସିଲେକ୍ଟ କଲା ପରେ କାଣା ହଉଛେ ଦେଖୁନ୍, ଆପଣକେ ଟିକେ ୱେଟ୍ କରବେ। ତ ଏ ଭିତରୁ ଦେଖୁନ୍, ପଲେଇ ଆସିଲା। ଇନେ ଆସିଲା ଗୋଟେ ଆଉଛେ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ, ଇନେ ଦେଇଛେ, ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ ଇନେ ଆସିଲା ସେବା ଚୟନ କରନ୍ତୁ, ରାଜସ୍ୱ ଅଭିଯୋଗ, ଜମି ପଞ୍ଜୀକରଣ ସମ୍ପର୍କିତ ସୂଚନା, ମ୍ୟାରେଜ୍ ରେଜିଷ୍ଟ୍ରେସନ, ତାପରେ ସାର୍ଟିଫିକେଟ୍ କପି ଆଣ୍ଡ ଆୟ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ମ୍ୟୁଟେସନ୍, ଅନୁସୂଚିତ ଜନଜାତି। ମାନେ ଆମେ ଗୋଟେ ଦେଖମା, ମ୍ୟୁଟେସନ୍ ଦେଖମା। ଇନେ ଆମେ ଇନେ ସିଲେକ୍ଟ କର୍ମା। ମ୍ୟୁଟେସନ୍ କାଇଁ ଗଲା? ହଁ, ବାସ୍, ଇନେ ସିଲେକ୍ଟ କର୍ମୁ। ସିଲେକ୍ଟ କରିସାରିଲା ପରେ ତଲକେ ସ୍କ୍ରୋଲ୍ କରବେ ଆଉ ନିଶ୍ଚିତ ଉପରେ ସିଲେକ୍ଟ କରିଦେଲେ ଆପଣଙ୍କର ସେବାର ବର୍ଗ ବାଛନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ କିମ୍ବା ଆପଣ ଯେନ୍ଟା କରବା ଲାଗି ଚାହୁଁଛନ୍, ସେ ଜିନିଷଟା ଇନେ ଆପଣମାନେ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ସିଲେକ୍ଟ କଲା ପରେ ଇନ ଓକେ ଅପସନ୍ ଓକେ କରିବେ, କରି କରି ଯେନ୍ଟାକି ଆଗକେ ଆପଣଙ୍କର ସବୁ ଡିଟେଲଟା ଦେଖିପାରବେ। ମାନେ ଏଇ ହିସାବେ ନିଜେ ନିଜେ ଆରାମସେ ନିଜର ମୋବାଇଲ ଇନ ସବୁ ସର୍ଭିସଟା ଦେଖିପାରବେ। ମାନେ ଥରେ ଦୁଇଥର ଆପଣ ଯଦି କେଚ୍ କେଚ୍ କରିଦଉଛନ୍, ଆରାମସେ ଆପଣଙ୍କର ନିଜରଟା ସବୁ ସୁବିଧା ହିସାବରେ ଆରାମସେ ସବୁ କିଛି କରିପାରବେ।